ଡାକ୍ତର ଏବଂ ନର୍ସଙ୍କ ଦାୟିତ୍ୱହୀନତା ପାଇଁ ରୋଗୀ ହେଉଛନ୍ତି ହନ୍ତସନ୍ତ। ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଶାସନିକ ବ୍ୟବସ୍ଥା ଏତେ ଢିଲା ହୋଇପଡ଼ିଛି ଯେ ବିନା ପଞ୍ଜୀକରଣ ରେଜିଷ୍ଟର ଓ ବିନା ଟେଷ୍ଟ ରିପୋର୍ଟରେ ମନମୁଖୀ ନୀତିରେ ଚାଲିଛି ଚିକିତ୍ସା ସେବା। କାର୍ଯ୍ୟରତ କର୍ମଚାରୀମାନେ ରୋଗୀର ନାମ ପଞ୍ଜୀକରଣ କରିବାକୁ ଭୁଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଘଟଣାରୁ ପ୍ରକାଶ କି ଘଣ୍ଟୁଆ ପଞ୍ଚାୟତ ବଡ଼କ ସେବା ଗ୍ରାମର ରଞ୍ଜନ କୁମାର ପ୍ରଧାନଙ୍କୁ ଶୁକ୍ରବାର ମଧ୍ୟାହ୍ନ ସମୟରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଘର ଲୋକେ ତୁରନ୍ତ ରଞ୍ଜନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେହି ସମୟରେ ଆୟୁଷ ଡାକ୍ତର ମନ୍ଦାକିନୀ ଜେନା ଏବଂ ନର୍ସ ସେବତୀ ସିଂ କାର୍ଯ୍ୟରତ ଥିଲେ। ଉଭୟ ରଞ୍ଜନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ନେଇ ଏକ ଘଣ୍ଟା ପରେ ରିପୋର୍ଟ ମିଳିବ କହି ରୋଗୀଙ୍କ ସମ୍ପର୍କୀୟଙ୍କୁ କହିଥିଲେ। ଘଣ୍ଟାଏ ପରେ ବ୍ଲଡ୍ ଟେଷ୍ଟ ରିପୋର୍ଟ ନେବାକୁ ଆସିବାରୁ ପଞ୍ଜୀକରଣ ରେଜିଷ୍ଟର କିମ୍ବା ପାଥୋଲୋଜି ଟେଷ୍ଟ ରିପୋର୍ଟ, ରୋଗୀଙ୍କ ନାମ ଠିକଣା ମିଳିନଥିଲା। ପୂର୍ବରୁ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସ ରେଜିଷ୍ଟରରେ ନାମ ପଞ୍ଜୀକରଣ ନକରି ଡ୍ୟୁଟିରୁ ଚାଲି ଯାଇଥିଲେ। ପରେ କାର୍ଯ୍ୟରେ ଥିବା ଡାକ୍ତର ଏବଂ ନର୍ସ ରଞ୍ଜନର ନାମ ପଞ୍ଜୀକରଣ ଖାତାରେ ପାଇନଥିବାରୁ ସେମାନେ କୌଣସି ରିପୋର୍ଟ ଦେଇପାରିନଥିଲେ। ଏନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପଞ୍ଜୀକରଣ ଖାତାରେ ନାମ ନଥିବାକୁ ନେଇ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଓ ନର୍ସମାନଙ୍କର ଦାୟିତ୍ୱହୀନତା ଓ କର୍ତ୍ତବ୍ୟ ନିଷ୍ଠାକୁ ଦାୟୀ କରି ରୋଗୀଙ୍କ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବାଲିଆପାଳ ହସ୍ପିଟାଲ, ଏଡ଼କୁ ହସ୍ପିଟାଲ ତ ଡାକ୍ତର ଫାକ୍ତର ତ କେହି ରହୁନାହାନ୍ତି। ଯିଏ ଯାହା ରହୁଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର କ୍ୱାର୍ଟର ଯାଇଛି, ସେ କ୍ୱାର୍ଟରରେ ବସିକି ଟିଭି ଫିଭି ଭଲ ମନ୍ଦ ମୋବାଇଲ ନାଡୁଛନ୍ତି। ଏଠି ଡାକ୍ତର ରୋଗୀ ଘିନି ଆସିନି। ଏ ଡାକ୍ତରଖାନାରେ ତ କେହି ରହୁନାହିଁ। ଫୋନ୍ ଫାନ୍ କରିକି ତାଙ୍କ କ୍ୱାର୍ଟରରୁ ଡାକିକି ଅଣାଯାଉଛି। କାଲି ମଧ୍ୟ ସେମିତି ଆଗରୁ ବଡ଼କସୁଆ ଗ୍ରାମରେ ଗୋଟେ ଲୋକ ଆସିଥିଲା, ତାକୁ କରୋନା ବୋଲି କହି କେହି ଦେଖିଲେ ନାହିଁ। ତାକୁ ବାଲେଶ୍ୱର ଏଫଆଇଆର୍ କଲେ। ବାଲେଶ୍ୱରର ପୁଣି ବାଲେଶ୍ୱର ବି ସେରକମ ତାକୁ ଇଏ କରିଦେଲେ। ଯେତେବେଳେ ସେଠି ପେଜ ଫେଜ ବାହାରି ପଡ଼ିଲା, ତାକୁ ଫେଣ ତାକୁ ପଠାଇଦେଲେ ସୁର ପାଖରେ, ସେ ମରିଗଲା, ଘିନି ଆସିଲେ। ପୁଣି ତା ପରଦିନ ପୁଣି ସେଇ ଗାଁରେ ସେଇ ତାଙ୍କରି ବଂଶ ଭିତରେ ଜଣକୁ ହସ୍ପିଟାଲ ସାପ କାମୁଡ଼ିଲା, ହସ୍ପିଟାଲ ଘିନି ଆସିଲେ। ହସ୍ପିଟାଲ ଘିନି ଆସିଲା ପରେ ସେ ଯେଉଁମାନେ ଥିଲେ ନର୍ସମାନେ କି ସୁଇପରମାନେ, ସେଠି ଆଉ ଡାକ୍ତର ନଥିଲେ। ତାଙ୍କର ଟାଣି ଟୁଣା ବ୍ଲଡ଼ ଟାଣିକି ଝରକାରେ ଡେରିଛନ୍ତି। 2ଟା ପର୍ଯ୍ୟନ୍ତ ତାଙ୍କୁ ରହିବା ପାଇଁ କହିଲେ। 2ଟା ପରେ ସିଫ୍ଟ ତାଙ୍କର କ'ଣ ଚେଞ୍ଜ ହେଇଛି। ସେ ଚେଞ୍ଜ ହେଲା ପରେ ହଁ, ଆୟୁଷ ଡାକ୍ତର ସିଏ ଆସିକି ଦେଖିଲେ। ଆଉ ଜଣେ ଡାକ୍ତର ଆସି ଦେଖିଲେ। ଦେଖିଲା ପରେ କହିଲେ, ମୁଁ ତ କାହିଁ କହିପାରିବିନି, ତୁମର ତ କାହିଁ ଇଏରେ ତ ରେଜିଷ୍ଟର ତ ନାଁ ଫାଁ ଭଲ ମନ୍ଦ କିଛି ନାହିଁ। ପରେ ତାପରେ ସେ ଯେତେବେଳେ ଫୋନ୍ କରିକି କହିଲେ, ତାଙ୍କର ଯେଉଁ କିଏ ନର୍ସ ଥିଲେ ମ୍ୟାଡ଼ାମ୍, ସେ କହିଲେ ଯେ ଆପଣ କହିଦିଅନ୍ତୁ ସେଇଟା ନେଗେଟିଭ୍ ଅଛି ବୋଲି କହିଦିଅନ୍ତୁ। ସେଇ କଥାଟାକୁ ଯେତେବେଳେ ଲୋକମାନେ ଶୁଣିପାଇଲେ, ଦୁନିଆର କ'ଣ ଉତ୍ତେଜନା ହେଲେ। ସେଠି 200 250 ଖଣ୍ଡେ ଲୋକ ଜୁଟିଲେ, ଗଣ୍ଡଗୋଳ ପତ୍ର ହେଇଥାନ୍ତା। ସେ ଡାକ୍ତର ମଧ୍ୟ ନୂଆ ଆସିଛନ୍ତି, ତାଙ୍କ ଘର ହେଉଛି ବରଗଡ଼, 3-4 ଦିନ ହେଲା ଅଛନ୍ତି। ଇନଚାର୍ଜ ମଧ୍ୟ ଛୁଟିରେ ଯାଇଛନ୍ତି, ସେଠି କେହି ନଥିଲେ।
ତେବେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଘଟଣା କିଛି ନୂଆ କଥା ନୁହେଁ। ଏହି ମେଡିକାଲରେ ବହୁ ପଦବୀ ଫାଙ୍କା ଥିବାବେଳେ କାର୍ଯ୍ୟରତ ଡାକ୍ତର ଓ ନର୍ସମାନେ ଡ୍ୟୁଟି ବେଳେ ମେଡିକାଲରେ ରୁହନ୍ତିନି। ଅନେକ ସମୟରେ ନିଜ ମୋବାଇଲରେ ଫେସବୁକ୍, ହ୍ୱାଟ୍ସଆପ୍, ଭିଡ଼ିଓ କଲିଂରେ ବ୍ୟସ୍ତ ରହି ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାରେ ବିଫଳ ହେଉଛନ୍ତି।
କାଲିର ଘଟଣା, ମୋ ସାନ ଭାଇକି ଗୋଟେ ସାପ କାମୁଡ଼ିଥିଲା। ସାପ କାମୁଡ଼ିବା ଫଳରେ ମୁଁ ଏକ ହସ୍ପିଟାଲକୁ ନେଇଥିଲି। ସେଠିକାର ଯେଉଁ ଷ୍ଟାଫ୍, ସେମାନେ ରେଜିଷ୍ଟର ମେଣ୍ଟେନ୍ କରି ବ୍ଲଡ଼ ନେଇ ଟେଷ୍ଟ ପାଇଁ ନେଲେ। ନେଲା ପରେ ସେମାନେ ମୋତେ କହିଲେ ଘଣ୍ଟାଟେ ପରେ ଆସିକି ରିପୋର୍ଟ ନେବ। ତ ଘଣ୍ଟାଏ ପରେ ମୁଁ ଯାଇ ରିପୋର୍ଟ ମାଗିଲା ବେଳକୁ ସେଟା ଷ୍ଟାଫ୍ ଚେଞ୍ଜ ହେଇଯାଇଛନ୍ତି। ଷ୍ଟାଫ୍ ଚେଞ୍ଜ ହେବା ଫଳରେ ସେମାନେ ମୋତେ ପଚାରିଲେ, ଆପଣଙ୍କ ପେସେଣ୍ଟଙ୍କ ନାମ କ'ଣ? ମୁଁ କହିଲି ରଞ୍ଜନ ପ୍ରଧାନ। ଆଉ ନା, ଆପଣ କିଏ? ମୁଁ ତାଙ୍କ ଭାଇ। ଆଉ କହିଲା ପରେ ସେମାନେ କହିଲେ ଯେ ରଞ୍ଜନ ପ୍ରଧାନ ନାଁର କୌଣସି ରେଜିଷ୍ଟର ଏଣ୍ଟ୍ରି ନାହିଁ। ତ ମୁଁ ତାଙ୍କୁ କହିଲି ବ୍ଲଡ଼ ଦେଖନ୍ତୁ। ବ୍ଲଡ଼ ବି ଯେଉଁ ବ୍ଲଡ଼ ଲିଆଯାଇଥିଲା, ସେ ବ୍ଲଡ଼ର ବି କୌଣସି ତାର ଇଏ ନାହିଁ। ତ ସେମାନେ କହିଲେ, ମୁଁ ଯେତେବେଳେ ଯୁକ୍ତି କଲା ପରେ ସେମାନେ କହୁଛନ୍ତି ଯେ ସେଭଳିଆ କଥା କ'ଣ କରୁଛନ୍ତି? ଆଉ ଇଏ ନର୍ସ ଜଣେ ସେ ସାର୍ଙ୍କୁ କହୁଛନ୍ତି ଯେ ୟାଙ୍କୁ ଇଏ ନେଗେଟିଭ୍ କହିକି ଗୋଟେ ରିପୋର୍ଟ ଦେଇଦିଅନ୍ତୁ। ସେଇଠି ମାନେ ମୁଁ ତାଙ୍କୁ କହିଲି ଯେ ଆପଣମାନେ କ'ଣ ଗୋଟେ ଜୀବନ ସହିତ ଖେଳ ଖେଳୁଛନ୍ତି? ଆପଣ ଏଇଟା ହସ୍ପିଟାଲ ନା ଆଉ କ'ଣ? ତେଣୁକରି ଏଠି ଯେଉଁ ପେସେଣ୍ଟ କାଲି ଯେ ମରିଛନ୍ତି ମୋ ଭାଇ ଜଣେ, ଏଥିପାଇଁ ଆପଣ ଦାୟୀ ହେବେ। ଆଉ ଯେଭଳିଆ ସେଠି ହସ୍ପିଟାଲର ଇଏ ଚାଲିଛି, ତ ଇଏ ସବୁ ଯେଉଁ ଲୋକ ମରୁଛନ୍ତି, ସେ ମରିବା ପାଇଁ କେବଳ ଇଏ ଷ୍ଟାଫ୍, ମାନେ ଡକ୍ଟର, ନର୍ସ, ଏଇମାନେ ହିଁ ଦାୟୀ ହୁଅନ୍ତୁ।
ଏଇଭଳିଆ ଘଟଣା ଆମେ ବହୁତ ଘଟିଲାନି। ଆମେ ପ୍ରଶାସନ ଆମେ ବହୁତ ଥର ଘେରୁ କଲୁନି, ସିଡିଏମ୍କୁ ଜଣାଇଲୁନି, ପ୍ରଶାସନକୁ ଜଣାଇଲୁନି, ଏମ୍ଏଲ୍ଏକୁ ସମସ୍ତ ଜଣାଇଲୁନି, ଏହାର କିଛି ହେଇପାରୁନାହିଁ। ଆମର ଦାବି ହେଉଛି ଏହାର ମାନେ ତଦନ୍ତ ହଉ।
ଏନେଇ ବାଲିଆପାଳ ବୁଦ୍ଧିଜୀବୀମାନେ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ତେବେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଦୟନୀୟ ଅବସ୍ଥା କେବେ ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।